ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ତେଜୁଛି ରାଜନୀତି। ହାଇକମାଣ୍ଡ ସୋନିଆଙ୍କୁ ଟାର୍ଗେଟ କଲେ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। କହିଲେ, ଉପରେ ଥିବା ନେତାମାନେ ରାଜ୍ୟରେ ଚାହୁଁଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ। ରବିବାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ରାହୁଲ। 8 ବର୍ଷ ପରେ ଇତିହାସ ହୋଇଯିବ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର। ନାସାର ଘୋଷଣା, ଜୀବନକାଳ ଶେଷ ପରେ କାମ ବନ୍ଦ କରିଦେବ ସ୍ପେସ୍ ଷ୍ଟେସନ। 2030ରେ ଫେରିଆସିବେ ମହାକାଶଚାରୀ। ଏମସିଏଲ୍ ବିସ୍ଥାପିତଙ୍କୁ କ୍ଷତିପୂରଣ ନାଁରେ ଠକେଇ। କ୍ଲେମ୍ସ କମିଶନର ପୂର୍ବତନ ସେକ୍ରେଟାରୀଙ୍କ ଜାଲ ଦସ୍ତଖତ କରି ଠକିନେଲେ 1 କୋଟି 16 ଲକ୍ଷ ଟଙ୍କା। ଅଭିଯୋଗ ପରେ 3 କର୍ମଚାରୀଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ପଞ୍ଚାୟତ ନିର୍ବାଚନରେ ବିଧାୟିକାଙ୍କ ପରିବାରର 4 ସଦସ୍ୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଖଲିକୋଟ ବିଧାୟିକାଙ୍କ ସ୍ୱାମୀ, ଭଉଣୀ, ଭାଣଜୀ ଓ ଦିଅର ସରପଞ୍ଚରୁ ସମିତି ସଭ୍ୟ ଯାଏଁ କରୁଛନ୍ତି ଲଢ଼େଇ। କନ୍ଧମାଳରେ ଘରେ ଘରେ କଳାପଟା। ଉପାନ୍ତ ଗାଁରେ ସ୍କୁଲ ବନ୍ଦ ଯୋଗୁଁ ଶିକ୍ଷାର ବିମୁଖ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ପ୍ରଧାନ ଶିକ୍ଷକଙ୍କ ପ୍ରଶଂସନୀୟ ପଦକ୍ଷେପ। ଆରମ୍ଭ କରିଛନ୍ତି ମୋ ଘର କଳାପଟା ମିଶନ। ଏବଂ ଆଜି ଶ୍ରୀପଞ୍ଚମୀ। କୋଭିଡ କଟକଣା ଭିତରେ ମା ସରସ୍ୱତୀଙ୍କର ହେବ ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନରେ ସୀମିତ ଛାତ୍ରରେ ପୂଜାକୁ ଅନୁମତି। ସର୍ବସାଧାରଣରେ ହୋଇପାରିବନି ପୂଜାର୍ଚ୍ଚନା।